ଏବେ ଆସନ୍ତୁ ଏମିତି ଏକ ଦୃଶ୍ୟ ଦେଖିବା, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଯେଉଁଠି ଅଧା ବିହାରର ଅବସ୍ଥା ଏବେ ବନ୍ୟାରେ ବେହାଲ, ସେଠି ସାମ୍ନାକୁ ଆସୁଛି ଚିନ୍ତାଜନକ ଦୃଶ୍ୟ। ଭାଇରାଲ ହେଉଥିବା ଏ ଦୃଶ୍ୟ ଯେତିକି ଭୟାବହ, ସେତିକି ଚିନ୍ତାଜନକ ମଧ୍ୟ। ବନ୍ୟା ସମୟରେ ଟ୍ରେନ୍ ଆଗରେ ଏଭଳି ଷ୍ଟଣ୍ଟ କରୁଛନ୍ତି ଲୋକମାନେ, ଯାହା ତାଙ୍କର ଜୀବନ ବି ନେଇପାରେ। ବଡ଼ କଥା ହେଉଛି, ଆଖପାଖ ଅଞ୍ଚଳର ଲୋକ ଏହାର ମଜା ନେଉଥିବା ବେଳେ ପ୍ରଶାସନ ପାଖରେ ଏହାର ଖବର ବି ନାହିଁ।
ଆଗକୁ ଦେଖାଯିବାକୁ ଥିବା ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଏଭଳି ଷ୍ଟଣ୍ଟ ଦୋହରାଇବାକୁ ଆପଣ କେବେ ବି ପ୍ରୟାସ କରନ୍ତୁ ନାହିଁ। ଏଥିରେ ଆପଣଙ୍କ ଜୀବନ ଯାଇପାରେ। ନ୍ୟୁଜ୍ 18 ଏହି ଭିଡିଓର ସତ୍ୟତା ଯାଞ୍ଚ କରିପାରୁନି। ହର୍ନ ବଜାଇ ଦ୍ରୁତ ଗତିରେ ଆସୁଛି ଟ୍ରେନ୍। ସାମ୍ନାରେ ଛିଡ଼ା ହୋଇଛନ୍ତି 15ରୁ 20 ଯୁବକ। ମାତ୍ର 5 ସେକେଣ୍ଡ ଦୂରରେ ରହିଛି ମୃତ୍ୟୁ। ତଳେ ଉବୁଟୁବୁ ନଦୀ, ସାମ୍ନାରୁ ଆସୁଛି ଟ୍ରେନ୍। ଏମାନେ କାହିଁକି ଏଭଳି ମୃତ୍ୟୁକୁ ଦେଉଛନ୍ତି ନିମନ୍ତ୍ରଣ? କଣ ମୃତ୍ୟୁକୁ ବି ମାତ୍ ଦେବାରେ ଏମାନେ ସକ୍ଷମ? କଣ ହେବ ଏମିତି ଷ୍ଟଣ୍ଟର ପରିଣାମ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏହି 20 ଜଣଙ୍କ ମଧ୍ୟରୁ କିଛି ଯୁବକ ରେଳ ଟ୍ରାକ୍ ଉପରେ ଛିଡ଼ା ହୋଇଛନ୍ତି, ପୁଣି କେତେଜଣ ପୋଲରେ ଥିବା ଖମ୍ବ ଉପରେ। ସାମ୍ନାରୁ ଦ୍ରୁତ ଗତିରେ ହର୍ନ ବଜାଇ ଆସୁଛି ଟ୍ରେନ୍। ଏହି ଦୃଶ୍ୟ ଦେଖିଲେ ଯେ କେହି ବି ଶିହରି ଉଠିବ। ହେଲେ ଏହି ଯୁବକଙ୍କ ଭିତରେ ଟିକିଏ ବି ଡର ନାହିଁ। ସତେ ଯେମିତି ଏମାନେ ଚେଷ୍ଟା କରୁଛନ୍ତି ମୃତ୍ୟୁକୁ କିଭଳି ମାତ୍ ଦେବେ। ଦେଖନ୍ତୁ, ଟ୍ରେନ୍ ନିକଟତର ହେବା ମାତ୍ରେ କିଭଳି ଏମାନେ ନଦୀକୁ ଡିଆଁ ମାରୁଛନ୍ତି। ଟ୍ରେନ୍ ତା ବାଟରେ ଚାଲି ଯାଉଛି। ଆଉ ଏହି ଦୃଶ୍ୟକୁ ଉପଭୋଗ କରୁଥିବା ଭିଡ଼ ମଧ୍ୟରେ ଜଣଙ୍କର ସ୍ୱର ଶୁଭେ, "ଯାଆନ୍ତୁ, ଯାଆନ୍ତୁ।" ଏମାନେ ହେଉଛନ୍ତି ବେଟିହାରୀର ଯୁବକ।
जाइए आप जाइए, टेंशन लेने का बात नहीं, जाइए। ये भेड़ियारी के नौजवान है लोग, भेड़ियारी के नौजवान है।
ଭାଇରାଲ ହେଉଥିବା ଏହି ଭିଡିଓ ବେଟିହାରୀର ନରକଟିଆଗଞ୍ଜ ରକ୍ସୋଲ ରେଳଖଣ୍ଡର ଗୋକୁଲା ଷ୍ଟେସନ ମଧ୍ୟରେ ଥିବା କୁହାଯାଉଛି। ତେବେ ନ୍ୟୁଜ୍ 18 ଭିଡିଓର ସତ୍ୟତା ପ୍ରମାଣ କରିପାରିନି। ଏଭଳି ଷ୍ଟଣ୍ଟ କେବେ ବି ଏକ ବଡ଼ ଦୁର୍ଘଟଣାକୁ ନିମନ୍ତ୍ରଣ ଦେଇପାରେ। ପ୍ରଶ୍ନ ଉଠୁଛି, ଏଭଳି ଯୁବକଙ୍କୁ କାହିଁକି ରୋକାଯାଇପାରୁନି? ସାମ୍ନାରେ ଛିଡ଼ା ହୋଇଥିବା ଭିଡ଼ କାହିଁକି ଏଭଳି ତାମସା ଦେଖୁଛି? କଣ ଏଭଳି ଦୃଶ୍ୟ ଉପରେ ପ୍ରଶାସନର ନଜର ପଡୁନି? Bureau report, news 18 Odia.